ରାଜଧାନୀରେ ମୋ ବସ୍ ଦୁର୍ଘଟଣାକୁ ନେଇ ଉତ୍ତେଜନା। 3 ଘଣ୍ଟା ଧରି ରାସ୍ତା ଅବରୋଧ ପରେ ଖୋଲିଲା ଗୋଟିଏ ପଟ ରାସ୍ତା। ପଟିଆ ନିକଟ ରଘୁନାଥପୁର ଅଞ୍ଚଳରେ ଉତ୍ତେଜନା ଜାରି। ଲୋକଙ୍କୁ ବୁଝାସୁଝା ପରେ ଗୋଟିଏ ପଟ ରାସ୍ତାକୁ ଖାଲି କଲା ପୋଲିସ। ପଟିଆରୁ ନନ୍ଦନକାନନ ରାସ୍ତାରେ ଗାଡ଼ି ଚଳାଚଳ ସ୍ୱାଭାବିକ। ନନ୍ଦନକାନନରୁ ପଟିଆ ରାସ୍ତା ଏବେ ବି ବନ୍ଦ ରହିଛି। ପରିବାର ଲୋକେ ଓ ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରୁଛି ପୋଲିସ। ଆଜି ସକାଳେ ନନ୍ଦନକାନନ ପଟିଆ ରାସ୍ତାରେ ମୋ ବସ୍ ଚାପରେ ଜଣେ 12 ବର୍ଷୀୟ ନାବାଳିକାର ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଥିଲା ଉତ୍ତେଜନା। ପଟିଆ ରଘୁନାଥପୁର ଅଞ୍ଚଳରେ ଦୁର୍ଘଟଣା ଘଟାଇଥିବା ମୋ ବସ୍ ସହିତ ତିନୋଟି ମୋ ବସ୍ ଅଟକ ରଖିଛନ୍ତି ସ୍ଥାନୀୟ ଲୋକେ। ରାସ୍ତାରେ ଟାୟାର ଜାଳି ରାସ୍ତାରୋକ କରି ପ୍ରତିବାଦ କରିଛନ୍ତି। କମିଶନରେଟ୍ ପୋଲିସ କବ୍ଜାରେ ରସିକିଆ ଠକ। ମ୍ୟାଟ୍ରିମୋନିଆଲ ସାଇଟ୍ରେ ଫେକ୍ ଆକାଉଣ୍ଟ ଖୋଲି ବିବାହ ପ୍ରସ୍ତାବ ଦେଉଥିଲା। ନିଜର ଡିଭୋର୍ସ ହୋଇଥିବା କହି ଏକାଧିକ ଯୁବତୀଙ୍କ ସହିତ ବିବାହ କରିବାକୁ କହି ସମ୍ପର୍କ ରଖିଥିଲେ। ଯୁବତୀଙ୍କ ସହିତ ସମ୍ପର୍କ ରଖିବା ପରେ ଟଙ୍କା ନେଉଥିଲେ। ନିଜକୁ ସଫ୍ଟୱେୟାର ଇଞ୍ଜିନିୟର କହି ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ବିବାହ କରିବାକୁ କଥା ଦେଇଥିଲେ। ଗତକାଲି ଥାନାରେ ଯୁବତୀଙ୍କର ଅଭିଯୋଗ ପରେ ରସିକିଆ ଠକକୁ ଅଟକ ରଖି ଜେରା କରୁଛି ପୋଲିସ। ଅଟକ ଯୁବକ ଦୀପ୍ତିରଞ୍ଜନ ପଟ୍ଟନାୟକ, ଘର ନୀଳାଦ୍ରି ବିହାର ଅଞ୍ଚଳରେ। ପୁରୀ କଣାସ ବ୍ଲକ ଝାଡ଼ାବାନ୍ତି ଘଟଣାରେ ମାନବାଧିକାର କମିଶନଙ୍କ ନିକଟରେ ପହଞ୍ଚିଲା କଣାସ ବ୍ଲକ ଝାଡ଼ାବାନ୍ତି ଘଟଣା। ଘଟଣାରେ ନ୍ୟାୟ ଦାବିରେ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଲେ ମୃତ ବ୍ୟକ୍ତିଙ୍କର ପରିବାର ଓ ସତ୍ୟବାଦୀର ପୂର୍ବତନ ବିଧାୟକ। ଘଟଣାକୁ ବିଚାରକୁ ନେଇ ମାନବାଧିକାର କମିଶନର ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ସଚିବ, ପଞ୍ଚାୟତରାଜ ବିଭାଗର ପ୍ରମୁଖ ସଚିବ, ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏବଂ ପୁରୀ ଜିଲ୍ଲାପାଳଙ୍କୁ ଆସନ୍ତା 24 ତାରିଖରେ ହାଜର ହେବାକୁ ନୋଟିସ୍ ଜାରି କରିଛନ୍ତି। କଣ୍ଟାବାଞ୍ଜି ରେଳ ୱାଗନରୁ 12ଟି ବୋମା ଜବତ ହୋଇଛି। 12ଟି ଅଫୁଟା ବୋମା ଜବତ କଲା ପୋଲିସ। ଷ୍ଟେସନରେ ୱାଗନ ଯାଞ୍ଚ ବେଳେ ବୋମା ଜବତ ହୋଇଛି। ୱାଗନକୁ କେମିତି ଆସିଲା ବୋମା, ସେ ନେଇ ଚାଲିଛି ଯାଞ୍ଚ। ନିକଟରେ ସଇଁତଲା ବଡ଼ମାଳ ଗୋଳାବାରୁଦ କାରଖାନା ରହିଛି। ଧରାପଡ଼ିଲା ରାଜଧାନୀର ମଣ୍ଡପ ଲୁଟେରା। ବିବାହ ଭୋଜି ପରି କାର୍ଯ୍ୟକ୍ରମରେ ବିଭିନ୍ନ ମଣ୍ଡପରେ ପ୍ରବେଶ କରି ବେଧଡ଼କ ଲୁଟୁଥିବା ଲୁଟେରା ପୁରୀ ପୋଲିସ ହାତରେ ଧରାପଡ଼ିଛି। ବଳିଆପଣ୍ଡାରେ ଏକ ହୋଟେଲରେ ବିବାହ କାର୍ଯ୍ୟ ଚାଲିଥିବା ବେଳେ ଲୁଟେରା ଦେଖାଇଥିଲା ତାର କାରନାମା। ସମସ୍ତେ ନାଚ ଗୀତରେ ଓ ବିବାହରେ ମସଗୁଲ ଥିବା ବେଳେ ଲୁଟେରା ସିଧା ମଣ୍ଡପ ଉପରକୁ ଯାଇ ସୁଟକେସ୍ ଧରି ଖସିଯିବାକୁ ବସିଥିଲା। ହେଲେ ପ୍ଲାନ୍ କାମ ଦେଇନଥିଲା। ହୋଟେଲର ସୁରକ୍ଷାକର୍ମୀ ତାକୁ ଧରିନେଲେ। ମ୍ୟାନେଜରକୁ ଜଣାଇବା ପରେ ପୋଲିସକୁ ଖବର ଦିଆଗଲା। ବଳିଆପଣ୍ଡା ପୋଲିସ ତାକୁ ଗିରଫ କରିବା ପରେ ଏବେ ସତ ସାମ୍ନାକୁ ଆସୁଛି। ଗିରଫ ମଣ୍ଡପ ଲୁଟେରାର ନାଁ ରିତେଶ ସିସୋଦିଆ, ବୟସ 20 ବର୍ଷ, ଘର ମଧ୍ୟପ୍ରଦେଶରେ। ପୋଲିସ ତାକୁ ଚୋରି ମାମଲାରେ ଗିରଫ କରି କୋର୍ଟ ଚାଲାଣ କରିଛି। ଲୁଟେରା ଜଣକ ରାଜଧାନୀରେ ସମାନ ଧରଣର କାଣ୍ଡ ଘଟାଇ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଓ ଟଙ୍କା ଲୁଟି ନେଇ ଫେରାର ହୋଇଯାଇଥିଲା। ପୁରୀରୁ ଗିରଫ ଲୁଟେରାକୁ ଆଣିବାକୁ କମିଶନରେଟ୍ ପୋଲିସ ପୁରୀ ଗସ୍ତ କରିଛି। ପୁଣି ସମ୍ବଲପୁର ପ୍ରଫେସରଙ୍କ ଘରେ ସିବିଆଇର ଟିମ୍। ପ୍ରଫେସର ବୁଲୁ ମହାରଣାଙ୍କ ଘରେ ସିବିଆଇ ଟିମ୍ ଚଢ଼ାଉ କରିଛି। ଜ୍ୟୋତିର୍ବିହାର ସ୍ଥିତ ବିଶ୍ୱବିଦ୍ୟାଳୟ ପ୍ରଫେସର ବୁଲୁ ମହାରଣା ବିଶ୍ୱବିଦ୍ୟାଳୟକୁ ନ୍ୟାକ୍ ରେଟିଂ ପାଇଁ ଲାଞ୍ଚ ମାମଲାରେ ତଦନ୍ତ ଚାଲିଛି। ମାମଲାରେ ପୂର୍ବରୁ 10 ଜଣଙ୍କୁ ଗିରଫ କରିଛି ପୋଲିସ। ଯାଞ୍ଚ ଟିମ୍ରେ ଅଛନ୍ତି 5 ଜଣ ଅଧିକାରୀ। ଗତ 1 ତାରିଖରେ ସିବିଆଇ ଟିମ୍ ବୁଲୁ ମହାରଣାଙ୍କ ସରକାରୀ ବାସଭବନକୁ ଆସି ବୁଲୁ ମହାରଣାଙ୍କୁ ଗିରଫ କରିବା ସହିତ ଘରକୁ ସିଲ୍ କରିଥିଲେ। ବୁଲୁ ହାଇଦ୍ରାବାଦର ଏକ ବିଶ୍ୱବିଦ୍ୟାଳୟକୁ A++ ଦେବା ପାଇଁ ଲାଞ୍ଚ ମାଗିଥିଲେ। ସଂସଦର ବଜେଟ୍ ଅଧିବେଶନ ଆଜି। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଆଗତ ଧନ୍ୟବାଦ ପ୍ରସ୍ତାବ ଉପରେ ଉତ୍ତର ରଖିବେ ପ୍ରଧାନମନ୍ତ୍ରୀ ମୋଦି। ଅପରାହ୍ନରେ ପ୍ରଧାନମନ୍ତ୍ରୀ ଲୋକସଭାରେ ନିଜର ଉତ୍ତର ରଖିବେ। ଆଉ ବିଭିନ୍ନ ପ୍ରସଙ୍ଗରେ ବିରୋଧୀଙ୍କୁ ଟାର୍ଗେଟ କରିପାରନ୍ତି ପ୍ରଧାନମନ୍ତ୍ରୀ। ସେହିପରି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ପ୍ରୟାଗରାଜ କୁମ୍ଭମେଳାରେ ହୋଇଥିବା ଦଳାଚକଟା ଘଟଣା ଉପରେ ଲୋକସଭାରେ ନିଜ ମତ ରଖିପାରନ୍ତି। ଗତକାଲି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଅଭିଭାଷଣ ଉପରେ ନିଜର ମତ ରଖିଥିଲେ। ଭାରତୀୟ ପ୍ରବାସୀଙ୍କୁ ବିଦା କଲା ଆମେରିକା। 5000 ପ୍ରବାସୀଙ୍କୁ ପଠାଇଲା ଆମେରିକା। C-17 ସେନା ଏୟାରକ୍ରାଫ୍ଟରେ ଭାରତ ଫେରୁଛନ୍ତି ପ୍ରବାସୀ। ଆମେରିକାର ବିଭିନ୍ନ ସ୍ଥାନରୁ ଫେରୁଛନ୍ତି ପ୍ରବାସୀ। ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହେବା ପରେ ଇମିଗ୍ରେସନ ଆଇନକୁ କଡ଼ାକଡ଼ି କରିଛନ୍ତି। ଏଣିକି ବେଆଇନ ଭାବରେ ଆମେରିକାରେ କେହି ରହିପାରିବେ ନାହିଁ। El Paso, Texas, San Diego, କାଲିଫର୍ଣ୍ଣିଆରୁ ପ୍ରବାସୀ ଭାରତୀୟଙ୍କୁ ନିଆଗଲା। ଗୁଏଟମାଲା, ପେରୁ, ହଣ୍ଡୁରାସକୁ ନିଆଗଲା ମିଲିଟାରୀ ବିମାନ। ସରିଲା ଦିଲ୍ଲୀରେ ପ୍ରଚାର। ବୁଧବାର ଭୋଟିଂ। ଏକାଥରକେ ଗୋଟିଏ ପର୍ଯ୍ୟାୟରେ 70ଟି ଯାକ ବିଧାନସଭା ଆସନ ପାଇଁ ଭୋଟିଂ ହେବ। ଦିଲ୍ଲୀରେ ଏଥର ଆପ୍, ବିଜେପି ଓ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେଉଥିବା ବେଳେ ଶେଷ ଦିନରେ ଧୂଳି ଉଡ଼ାଇ ପ୍ରଚାର କରିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ଆମ୍ ଆଦମୀ ପାର୍ଟି ହାଟ୍ରିକ୍ ଲକ୍ଷ୍ୟରେ ଥିବା ବେଳେ 27 ବର୍ଷ ପରେ ବିଜେପି ଏବଂ 11 ବର୍ଷ ପରେ କଂଗ୍ରେସ କମ୍ବ୍ୟାକ୍ କରିବାକୁ ଜୋରଦାର ଚେଷ୍ଟା ଚଳାଇଛନ୍ତି।
ଦିଲ୍ଲୀର 70 ବିଧାନସଭା ଆସନରେ ଏଥର ପ୍ରତିଦ୍ୱନ୍ଦିତା କରୁଛନ୍ତି 699 ଜଣ ପ୍ରାର୍ଥୀ। 5 ତାରିଖରେ ଭୋଟ ଗ୍ରହଣ ହେବାକୁ ଥିବା ବେଳେ ଆରମ୍ଭ ହୋଇଯାଇଛି ପୋଷ୍ଟାଲ ଭୋଟ। ମତଦାନ ପାଇଁ ମୋଟ 13,766 ମତଦାନ କେନ୍ଦ୍ରର ବ୍ୟବସ୍ଥା କରାଯାଇଛି। ସେଥିମଧ୍ୟରୁ 70ଟି ପୋଲିଂ ସେଣ୍ଟରର କେବଳ ମହିଳାଙ୍କ ପାଇଁ, 70ଟି ମତଦାନ କେନ୍ଦ୍ର ଦିବ୍ୟାଙ୍ଗଙ୍କ ପାଇଁ ରହିବ। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ଭାଳିବାକୁ 35,000 ଯବାନ, 19,000 ହୋମଗାର୍ଡ ଓ 220 କେନ୍ଦ୍ରୀୟ ସୁରକ୍ଷା ବଳ କମ୍ପାନୀ ନିୟୋଜିତ ହେବେ। ଆଜି ଓଡ଼ିଶାର ମହାନ ବରପୁତ୍ର, କୁଳବୃଦ୍ଧ, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର 91ତମ ଶ୍ରାଦ୍ଧ ଦିବସ। ଏହି ଅବସରରେ ମଧୁବାବୁଙ୍କର ଜନ୍ମପୀଠ କଟକ ଜିଲ୍ଲାର ସତ୍ୟଭାମାପୁରରେ ଗଣଧାରଣା ହୋଇଛି। ମଧୁବାବୁଙ୍କର ଜନ୍ମପୀଠ ସତ୍ୟଭାମାପୁରର ଉନ୍ନତିକରଣ ଦାବିରେ ଗଣଧାରଣା ଦେଇଛନ୍ତି ଗ୍ରାମବାସୀ। ମଧୁବାବୁଙ୍କ ପୀଠକୁ କୌଣସି ଲୋକଙ୍କୁ ଛାଡ଼ୁନାହାନ୍ତି ଗ୍ରାମବାସୀ। ସ୍ଥିତିକୁ ଦେଖି ଗଣଧାରଣା ସ୍ଥଳରେ ପୋଲିସ ପହଞ୍ଚିଛି। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନାଚ କଲେ ବାଜିବ ଠେଙ୍ଗା। ବାରଭୁଜାଙ୍କ ପାଖରେ ପୂଜା ହେଲା 100 ଠେଙ୍ଗା। ଏକାମ୍ର ବିଧାୟକ ବାବୁ ସିଂଙ୍କ ନେତୃତ୍ୱରେ ଗଠିତ ହୋଇଛି ଟିମ୍। ବାବୁ ସିଂ କହିଛନ୍ତି କି ଯଦି ବିଶୃଙ୍ଖଳା ଦେଖାଯାଏ ତେବେ ଠେଙ୍ଗା ବାଜିବ। କେବଳ ଖଣ୍ଡଗିରି ନୁହେଁ, ସାରା ଓଡ଼ିଶାରେ ନିଆଯିବ ପଦକ୍ଷେପ। ଅଶ୍ଳୀଳ ନୃତ୍ୟ ଓ ଦ୍ୱିଅର୍ଥବୋଧକ କମେଡିକୁ ପ୍ରଶ୍ରୟ ଦିଆଯିବ ନାହିଁ। ଅଶ୍ଳୀଳତାକୁ ସମ୍ପୂର୍ଣ୍ଣ ବିରୋଧ କରାଯିବ। ଯେଉଁମାନେ ଅଶ୍ଳୀଳତା ପ୍ରଦର୍ଶନ ପାଇଁ ଚେଷ୍ଟା କରିବେ, ସେମାନଙ୍କୁ ସଠିକ୍ ଉତ୍ତର ଦିଆଯିବ। କିଛି ମହିଳା ଅଶ୍ଳୀଳତା ପ୍ରଦର୍ଶନକୁ ନେଇ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି। ସେମାନଙ୍କୁ ଖଣ୍ଡଗିରିରେ ପଶିବାକୁ ଦିଆଯିବ ନାହିଁ। ସେମାନଙ୍କ ସମେତ ଅନ୍ୟ ଯେଉଁମାନେ ଏଭଳି ଚେଷ୍ଟା କରନ୍ତି, ସେମାନଙ୍କୁ ସଠିକ୍ ଉତ୍ତର ଦିଆଯିବ। ଖଣ୍ଡଗିରି ଯାତ୍ରାର ଅଶ୍ଳୀଳ ନୃତ୍ୟକୁ ନେଇ ବିଏମ୍ସି କମିଶନର ଦେଲେ କଡ଼ା ଚେତାବନୀ। ପରମ୍ପରା ଓ ମର୍ଯ୍ୟାଦା ଭିତରେ ଯାତ୍ରା ମଞ୍ଚସ୍ଥ ହେଉ, ଗାଇଡଲାଇନ୍ ଅନୁସାରେ ଯାତ୍ରା ପରିବେଷଣ କରାଯାଉ। ଏ ବାବଦରେ ସବୁ ଯାତ୍ରା କମିଟି ଅବଗତ ରହିଛନ୍ତି। ଧାର୍ମିକ ସ୍ଥାନରେ ସୁସ୍ଥ ପରିବେଶ ବଜାୟ ରଖିବାକୁ ଅପିଲ କରିଛନ୍ତି। ଆଜି ହେଉଛି ପବିତ୍ର ମାଘ ସପ୍ତମୀ। ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ଆଜି ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି, ସୂର୍ଯ୍ୟ ଦେବତାଙ୍କର ଜନ୍ମତିଥି, ଯାହାକୁ ନେଇ ଚଳଚଞ୍ଚଳ ଥିଲା ପୁରୀ ଅର୍କକ୍ଷେତ୍ର କୋଣାର୍କ। କଡ଼ା ସୁରକ୍ଷା ଭିତରେ ତିନି ଠାକୁର ପ୍ରଭୁ ତ୍ରିବେଣୀଶ୍ୱର, ଦକ୍ଷିଣେଶ୍ୱର, ଈଶାଣେଶ୍ୱରଙ୍କୁ ବିମାନ ଯୋଗେ ପାରମ୍ପରିକ ଶୋଭାଯାତ୍ରାରେ ଅଣାଯାଇ ତୀର୍ଥ ମଣ୍ଡପରେ ପୂଜାର୍ଚ୍ଚନା କରାଯାଇଥିଲା। ଭୋର 4:30ରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଓ ମହାସ୍ନାନ କରାଯାଇଥିଲା। ପ୍ରଥମେ ତିନି ଠାକୁରଙ୍କର ସ୍ନାନ ପରେ ସାଧୁସନ୍ଥ ଓ ଶ୍ରଦ୍ଧାଳୁମାନେ ବୁଡ଼ ପକାଇଛନ୍ତି। ଏହି ଅବସରରେ ସ୍ନାନ ପରେ ସାଧୁସନ୍ଥଙ୍କ ଦ୍ୱାରା ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ ତିଳତର୍ପଣ, ଜଳ ଅର୍ଘ୍ୟ ଦେଇ ଆଳତି କରାଯାଇଥିଲା। ହଜାର ହଜାର ଶ୍ରଦ୍ଧାଳୁ ନିଜ ପରିବାରର ରୋଗ ଶୋକ ଭୟରୁ ମୁକ୍ତ ରହିବା ପାଇଁ ହିନ୍ଦୁ ଧର୍ମାବଲମ୍ବୀ ଏହି ପବିତ୍ର ଦିନରେ ବୁଡ଼ ପକାଇ ଦର୍ଶନ କରିଥାନ୍ତି। ଚଳିତ ବର୍ଷ ବୁଡ଼କୁ ଶୃଙ୍ଖଳିତ କରିବା ପାଇଁ ପୁରୀ ପୋଲିସ ପକ୍ଷରୁ 33 ପ୍ଲାଟୁନ୍ ପୋଲିସ ଫୋର୍ସ, 6 ଜଣ ଅତିରିକ୍ତ ଏସ୍ପି, 13 ଜଣ ଡିଏସ୍ପି ଓ 39 ଜଣ ଇନ୍ସପେକ୍ଟର ନିୟୋଜିତ ହୋଇଛନ୍ତି। ଓଡ଼ିଶା ସରକାର ଏଥର କେନ୍ଦ୍ରଠାରେ ଏକ ବଡ଼ ଧରଣର ଦାବି ରଖିବା ପାଇଁ ଯାଉଛନ୍ତି। ଓଡ଼ିଶାରେ ପହଞ୍ଚିଛନ୍ତି ଷୋଡ଼ଶ ଅର୍ଥ କମିଶନର ପ୍ରତିନିଧି ଦଳ। ସେମାନଙ୍କ ଆଗରେ ଓଡ଼ିଶା ସରକାର 12.5 ଲକ୍ଷ କୋଟି ଟଙ୍କାର ଦାବି ରଖିବାକୁ ଯାଉଛନ୍ତି। ଓଡ଼ିଶାରେ ବିଭିନ୍ନ ଭିତ୍ତିଭୂମି ଏବଂ ବିଭିନ୍ନ କ୍ଷେତ୍ରରେ ବିକାଶମୂଳକ କାମ ପାଇଁ ଏହି ଅର୍ଥ ଦାବି କରିବେ ସରକାର। ଅର୍ଥ କମିଶନର ଅଧ୍ୟକ୍ଷ ଡକ୍ଟର ଅରବିନ୍ଦ ପାନଗାରିଆ, ସଦସ୍ୟ ଅଜୟ ନାରାୟଣ ଝା, ଡକ୍ଟର ମନୋଜ ପଣ୍ଡା ପ୍ରମୁଖ ଓଡ଼ିଶା ଆସିଛନ୍ତି। ସେମାନେ ସରକାରଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିବେ। ଆସନ୍ତା 6 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଅର୍ଥ କମିଶନର ଅଧ୍ୟକ୍ଷ ଏକ ବୈଠକରେ ବସି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟରେ ଏବେ ଡବଲ ଇଞ୍ଜିନ୍ ସରକାର ଥିବାରୁ ଓଡ଼ିଶା ଏକ ବଡ଼ ଧରଣର କେନ୍ଦ୍ରୀୟ ସହାୟତା ପାଇପାରେ ବୋଲି ଅନୁମାନ କରାଯାଉଛି। କିଛି ବର୍ଷ ପୂର୍ବରୁ ପଞ୍ଚଦଶ ଅର୍ଥ କମିଶନଙ୍କ ନିକଟରେ ତତ୍କାଳୀନ ଓଡ଼ିଶା ସରକାର 8 ଲକ୍ଷ କୋଟି ଟଙ୍କାର ସହାୟତା ଦାବି କରିଥିଲେ, କିନ୍ତୁ ସେଭଳି କିଛି ସହାୟତା ମିଳିନଥିଲା। ଏବେ ଡବଲ ଇଞ୍ଜିନ୍ ସରକାର ଥିବାରୁ ଓ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାକୁ ଫୋକସ୍ କରୁଥିବାରୁ ବଡ଼ ଧରଣର ଆର୍ଥିକ ସହାୟତା ମିଳିବାର ଅନୁମାନ କରାଯାଉଛି। ଆଉ ଯଦି ଏହା ଫଳପ୍ରଦ ହୁଏ, ତେବେ ଓଡ଼ିଶାର ଗାଁଗୁଡ଼ିକରେ ରୂପରେଖ ବଦଳିଯିବ ବୋଲି କୁହାଯାଉଛି। କଟକ ଏସ୍ସିବିରେ ପ୍ରତିଷ୍ଠା ହେବ 500 ଶଯ୍ୟାର ଟ୍ରମା ସେଣ୍ଟର। ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନାରେ ପ୍ରତିଷ୍ଠା ହେବ। କେନ୍ଦ୍ର ସରକାରଙ୍କ ଅନୁମତି ପରେ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦ୍ର 60% ଓ ରାଜ୍ୟ 40% ଅର୍ଥ ବିନିଯୋଗ କରିବେ। ଏହାଦ୍ୱାରା ବିଭିନ୍ନ ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ମିଳିପାରିବ ତୁରନ୍ତ ଉନ୍ନତ ଚିକିତ୍ସା ସୁବିଧା। ଏହି ଟ୍ରମା ସେଣ୍ଟରଟି କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନାରେ କାର୍ଯ୍ୟକାରୀ କରାଯିବ। କଟକ ଏସ୍ସିବିରେ ଟ୍ରମା ସେଣ୍ଟର ପ୍ରତିଷ୍ଠା କରିବା ପାଇଁ ମୁଖ୍ୟମନ୍ତ୍ରୀ ଗତବର୍ଷ ଜୁଲାଇ 2 ତାରିଖରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ନିକଟକୁ ପତ୍ର ଲେଖି ଅନୁରୋଧ କରିଥିଲେ। କେନ୍ଦ୍ର ସରକାର ଏହାକୁ ନୀତିଗତ ଅନୁମୋଦନ ଦେବା ପରେ ଏବେ ଏହା ରାଜ୍ୟ ସରକାରଙ୍କ ଅନୁମୋଦନ ହାସଲ କରିଛି। ହଷ୍ଟେଲ ପଛରୁ ମିଳିଲା ଛାତ୍ରଙ୍କ ଝୁଲନ୍ତା ମୃତଦେହ। ହଷ୍ଟେଲ ପଛରେ ଥିବା ଏକ ମହୁଲ ଗଛରୁ ମିଳିଲା ଛାତ୍ରଙ୍କର ମୃତଦେହ। ଝୁଲନ୍ତା ଅବସ୍ଥାରେ ଛାତ୍ରଙ୍କର ମୃତଦେହ ଉଦ୍ଧାର କରାଯାଇଛି। କାଲିମେଳା ବ୍ଲକ ଅନ୍ତର୍ଗତ ଗମ୍ଫାକୋଣ୍ଡା ହଷ୍ଟେଲ ପଛରୁ ମୃତଦେହ ଉଦ୍ଧାର କରିଛି ପୋଲିସ।
ମୃତ ଛାତ୍ର ମାଲକାନଗିରି ଜିଲ୍ଲା କୁରୁକୁଣ୍ଡା ବ୍ଲକ ଅନ୍ତର୍ଗତ କାମାୱାଡ଼ା ଗାଁର ମୁକା ମାଡ଼କାମୀଙ୍କର ପୁଅ ରିଗେନ ମାଡ଼କାମୀ ବୋଲି ଜଣାପଡ଼ିଛି। ଛାତ୍ର ଜଣକ ନବମ ଶ୍ରେଣୀରେ ପାଠ ପଢ଼ୁଥିଲେ। ତେବେ ମୃତ୍ୟୁର କାରଣ ଏଯାଏଁ ସ୍ପଷ୍ଟ ହୋଇନଥିବା ବେଳେ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ଛାନଭିନ ଚଳାଇଛି କାଲିମେଳା ଥାନା ପୋଲିସ। ବଡ଼ଶଙ୍ଖରେ ଦୋକାନ ପୋଡ଼ିବାକୁ ଉଦ୍ୟମ। ବିଳମ୍ବିତ ରାତିରେ ବଡ଼ଶଙ୍ଖସ୍ଥିତ 4ରୁ 5ଟି ଉଠା ଦୋକାନରେ ନିଆଁ ଲଗାଇବାକୁ ଉଦ୍ୟମ କରିଛନ୍ତି ଦୁର୍ବୃତ୍ତ। ଦୋକାନଗୁଡ଼ିକର ସମ୍ମୁଖ ଭାଗରେ ଛଣ କୁଟା ଲଗାଇ ନିଆଁ ଲଗାଇବାକୁ ଉଦ୍ୟମ କରାଯାଇଛି। ତେବେ ଦୋକାନଗୁଡ଼ିକ ଟିଣ ବା ଲୁହାର ହୋଇଥିବାରୁ ସେଭଳି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ତେବେ ବଡ଼ଶଙ୍ଖରେ ଏହି ଦୋକାନଗୁଡ଼ିକ ଧାଡ଼ି ଧାଡ଼ି ହୋଇ ଅନେକ ସଂଖ୍ୟାରେ ରହୁଥିବା ବେଳେ ବଡ଼ ବିପଦ ଟଳିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ କିଏ ଓ କେଉଁ ପରିସ୍ଥିତିରେ ଏଭଳି ଉଦ୍ୟମ କରିଛି, ତାହା ଜଣାପଡ଼ିନାହିଁ। ଅନୁଗୁଳ ବ୍ଲକ ପୋକତୁଙ୍ଗା କୃଷି ସମବାୟ ସମିତିରୁ 7 ନିର୍ଦ୍ଦେଶକଙ୍କ ସମୂହ ଇସ୍ତଫା ଦେଇଛନ୍ତି। ସମିତି ସମ୍ପାଦକଙ୍କର ବେଆଇନ କାର୍ଯ୍ୟକଳାପରେ ଅତିଷ୍ଠ ହୋଇ ସେମାନେ ଇସ୍ତଫା ଦେଇଥିବା କହିଛନ୍ତି। ଫଳରେ ସମିତିର କାର୍ଯ୍ୟରେ ବାଧା ସୃଷ୍ଟି ହୋଇଛି। ତେବେ ସମବାୟ କର୍ତ୍ତୃପକ୍ଷ କହିଛନ୍ତି, ଏହାର ତଦନ୍ତ ଚାଲିଛି। ଚାଷୀମାନଙ୍କର କୌଣସି ଅସୁବିଧା ନ ହେବା ପାଇଁ ଅନ୍ୟ ଜଣେ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି। ଏହି ସମବାୟ ସମିତି ଅଧୀନରେ ଅଛି ପୋକତୁଙ୍ଗା, ନନ୍ଦପୁର ଓ ଧୋକୁଟା, ଏହି 3 ପଞ୍ଚାୟତ। ଏହିସବୁ ପଞ୍ଚାୟତ ଗୁଡ଼ିକରେ ଶତକଡ଼ା ପ୍ରାୟ 90 ଭାଗ ଚାଷୀ ଅଛନ୍ତି। ତେଣୁ ସମବାୟ ସମିତି ସେମାନଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ବରିଷ୍ଠ ଚମ୍ପୁ କବି ଭାବରେ ପରିଚିତ କବିସୂର୍ଯ୍ୟ ବଳଦେବ ରଥଙ୍କର ଜନ୍ମସ୍ଥାନକୁ ନେଇ ବିବାଦ ମୁଣ୍ଡ ଟେକିଛି। ଏନେଇ ଦୁଇଟି ସହରର କମିଟି ମୁହାଁମୁହିଁ ହୋଇଛନ୍ତି। କବିସୂର୍ଯ୍ୟ ବଳଦେବ ରଥଙ୍କର ଜନ୍ମ ଦିଗପହଣ୍ଡି ବଡ଼ଖେମୁଣ୍ଡି ଅଞ୍ଚଳର ବିଜୟନଗର ଗଡ଼ ବୋଲି କବିସୂର୍ଯ୍ୟ ସ୍ମୃତି କମିଟି ଦାବି କରିଛି। ଆଠଗଡ଼ ପାଟଣାରେ ତାଙ୍କର ଜନ୍ମ ବୋଲି କବିସୂର୍ଯ୍ୟନଗର ଅଞ୍ଚଳର ଅଷ୍ଟଦୁର୍ଗ ଉନ୍ନୟନ ପରିଷଦ ଦାବି କରିଛି। ଏନେଇ ଉଭୟ ଆନ୍ଦୋଳନ କରିବାକୁ ଧମକ ଦେଇଛନ୍ତି। ଏହାର ସମାଧାନ ପାଇଁ ପ୍ରଶାସନ ହସ୍ତକ୍ଷେପ କରିବାକୁ ଦାବି ହୋଇଛି। ମାଲକାନଗିରି ଜିଲ୍ଲାର ପୂର୍ବତନ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି ହୋଇଛି। ମନୀଷ ଅଗ୍ରୱାଲ ଓ ଅନ୍ୟ 3 ଜଣଙ୍କ ନାଁରେ ଜାମିନ ବିହୀନ ଗିରଫ ପରୱାନା ଜାରି କରିଛନ୍ତି ମାଲକାନଗିରି ଏସ୍ଡିଜେଏମ୍। ତତ୍କାଳୀନ ଜିଲ୍ଲାପାଳଙ୍କର ବ୍ୟକ୍ତିଗତ ସହାୟକ ମୃତ୍ୟୁ ଘଟଣାରେ ମାଲକାନଗିରି ଏସ୍ଡିଜେଏମ୍ଙ୍କର ବଡ଼ ଫଇସଲା। ବାରମ୍ବାର ସମନ ପରେ କୋର୍ଟରେ ହାଜର ନ ହୋଇ ସମୟ ପରେ ସମୟ ଗଡ଼ାଉଥିଲେ ମନୀଷ ଅଗ୍ରୱାଲ ଓ ତାଙ୍କର ସହଯୋଗୀ। 2019 ଡିସେମ୍ବର 27ରେ ସନ୍ଦେହଜନକ ଭାବରେ ନିଖୋଜ ହୋଇଯାଇଥିଲେ ତତ୍କାଳୀନ ଜିଲ୍ଲାପାଳଙ୍କର ବ୍ୟକ୍ତିଗତ ସହାୟକ ଦେବନାରାୟଣ ପଣ୍ଡା। ପରେ ଦିନକ ପରେ ମାଲକାନଗିରି ଉପଖଣ୍ଡ ସାରିଗୁଡ଼ା ଜଳଭଣ୍ଡାରରୁ ଦେବନାରାୟଣଙ୍କର ମୃତଦେହ ମିଳିଥିଲା। ବ୍ୟକ୍ତିଗତ ସହାୟକ ଦେବନାରାୟଣଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ ଆଣିଥିଲେ ତାଙ୍କର ପତ୍ନୀ ବନଜା ପଣ୍ଡା। ପ୍ରଥମେ ମାଲକାନଗିରି କୋର୍ଟ, ପରେ ହାଇକୋର୍ଟ ଏବଂ ପରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ବର୍ତ୍ତମାନ ମାଲକାନଗିରି ଏସ୍ଡିଜେଏମ୍ କୋର୍ଟରେ ଶୁଣାଣି ପାଇଁ ମନୀଷ ଅଗ୍ରୱାଲ, ତାଙ୍କର 3 ସହଯୋଗୀ, ଅବସରପ୍ରାପ୍ତ ଓଆର୍ଏସ୍ ଅଧିକାରୀ ଭଗବାନ ପାଣିଗ୍ରାହୀ, ଡାଟା ଏଣ୍ଟ୍ରି ଅପରେଟର ଭି ବେଣୁ ଓ ଷ୍ଟେନୋ ପ୍ରକାଶ ଚନ୍ଦ୍ର ସ୍ୱାଇଁଙ୍କୁ ଏସ୍ଡିଜେଏମ୍ ସମନ କରିଥିଲେ। ବାରମ୍ବାର ସମୟ ଗଡ଼ାଉଥିବାରୁ ଏନ୍ବିଡବ୍ଲ୍ୟୁ ଜାରି କରିଛନ୍ତି ମାଲକାନଗିରି ଏସ୍ଡିଜେଏମ୍।
ଅରୁନ୍ଧତୀ ଜୁଏଲର୍ସର ଶୁଭ ବିବାହ ଅଫର। ସୁନା, ରୂପା ଓ ହୀରା ଗହଣାର ମେକିଂ ଚାର୍ଜେସରେ 50% ପର୍ଯ୍ୟନ୍ତ ରିହାତି। 9 ଜଣ ଦମ୍ପତି ପାଇବେ ଫରେନ୍ ଟ୍ରିପ୍ର ଶାନଦାର ଅଫର ସହ ପ୍ରତ୍ୟେକ ୱେଡିଂ କିଣାରେ ଭିଆଇପି ଲଗେଜ ସମ୍ପୂର୍ଣ୍ଣ ମାଗଣା। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ଶୁଭ ବିବାହ ଅଫର। ସୁନା, ରୂପା ଓ ହୀରା ଗହଣାର ମେକିଂ ଚାର୍ଜେସରେ 50% ପର୍ଯ୍ୟନ୍ତ ରିହାତି। 9 ଜଣ ଦମ୍ପତି ପାଇବେ ଫରେନ୍ ଟ୍ରିପ୍ର ଶାନଦାର ଅଫର ସହ ପ୍ରତ୍ୟେକ ୱେଡିଂ କିଣାରେ ଭିଆଇପି ଲଗେଜ ସମ୍ପୂର୍ଣ୍ଣ ମାଗଣା। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
है इस
ଆଜି ହେଉଛି ପବିତ୍ର ମାଘ ସପ୍ତମୀ। ଚନ୍ଦ୍ରଭାଗରେ ବୁଡ଼ ପକାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ଆଜି ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି, ସୂର୍ଯ୍ୟ ଦେବତାଙ୍କର ଜନ୍ମତିଥି, ଯାହାକୁ ନେଇ ଚଳଚଞ୍ଚଳ ପୁରୀ ଅର୍କକ୍ଷେତ୍ର କୋଣାର୍କ। କଡ଼ା ସୁରକ୍ଷା ବଳୟ ଭିତରେ ତିନି ଠାକୁର ପ୍ରଭୁ ତ୍ରିବେଣେଶ୍ୱର, ଦକ୍ଷିଣେଶ୍ୱର, ଈଶାନେଶ୍ୱରଙ୍କୁ ବିମାନ ଯୋଗେ ପାରମ୍ପରିକ ଶୋଭାଯାତ୍ରାରେ ଅଣାଯାଇ ତୀର୍ଥ ମଣ୍ଡପରେ ପୂଜାର୍ଚ୍ଚନା କରାଯାଇଥିଲା। ଭୋର ଫିଲ୍ମ ସନାତନୀକୁ ନେଇ ତେଜୁଛି ବିବାଦ। ପୂର୍ବରୁ ଫିଲ୍ମକୁ ବିରୋଧ କରାଯାଇଥିବା ବେଳେ ଫିଲ୍ମ ସମର୍ଥନରେ ଏବେ ରାସ୍ତାକୁ ଓହ୍ଲାଇଛି ସଚେତନ ହିନ୍ଦୁ ଯୁବ ସମାଜ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଗର୍ଜିବା ସହିତ ଫିଲ୍ମକୁ ନେଇ ଯେଉଁ ଗୁଜବ ହେଉଛି ତାହା ମିଥ୍ୟା ବୋଲି କହିଛନ୍ତି। ଫିଲ୍ମରେ କୌଣସି ଧର୍ମକୁ ଆଘାତ ଦିଆଯାଇ ନାହିଁ ବୋଲି ସମର୍ଥନକାରୀ କହିଛନ୍ତି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ମୋଦି। ଫେବୃଆରୀ 12ରୁ ପ୍ରଧାନମନ୍ତ୍ରୀଙ୍କର ଆମେରିକା ଗସ୍ତ। 13 ଫେବୃଆରୀରେ ହୋଇପାରେ ଟ୍ରମ୍ପ ମୋଦି ସାକ୍ଷାତ। ଫ୍ରାନ୍ସ ଗସ୍ତ ପରେ 12ରୁ 14 ଯାଏଁ ଯିବେ ଆମେରିକା। ଗସ୍ତ କାଳରେ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଭେଟିପାରନ୍ତି ମୋଦି। ଟ୍ରମ୍ପଙ୍କର ଦ୍ୱିତୀୟ ପାଳିରେ ଏହା ହେବ ପ୍ରଥମ ସାକ୍ଷାତ। ନିକଟରେ ଟ୍ରମ୍ପଙ୍କ ସହିତ ଫୋନ୍ରେ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଆମେରିକାକୁ 25% ଟାରିଫର କାଉଣ୍ଟର ଝଟକା ଦେବା ପରେ ଆବେଗଭରା ପ୍ରତିକ୍ରିୟା ରଖିଛନ୍ତି କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କାନାଡା ଜିନିଷ ଉପରେ 25% ଟାରିଫ ଲଗାଇବା ପରେ ଓଟାୱା ପାଖରେ ଅନ୍ୟ କିଛି ବିକଳ୍ପ ନଥିଲା ବୋଲି କହିଛନ୍ତି ଟ୍ରୁଡୋ। କାନାଡା କେମିତି ବିପଦ ଆପଦରେ ଆମେରିକା ସହିତ ଛିଡ଼ା ହୋଇଛି, କେମିତି ଆମେରିକାର ସ୍ୱାର୍ଥ ପାଇଁ କାନାଡାବାସୀ ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଇଛନ୍ତି, କେମିତି ଆମେରିକା ପାଇଁ କାନାଡାବାସୀ ଜୀବନ ଦେଇଛନ୍ତି, ସେସବୁକୁ ମନେ ପକାଇ ଦେଇଛନ୍ତି ଟ୍ରୁଡୋ। ଇରାନ ବନ୍ଧକ ସଙ୍କଟ ହେଉ ବା ଆଫଗାନିସ୍ତାନରେ ଯୁଦ୍ଧ ହେଉ ଅବା ହରିକେନ୍ କାଟ୍ରିନା କିମ୍ବା ନିକଟ ଅତୀତରେ ହୋଇଥିବା କାଲିଫର୍ଣ୍ଣିଆ ଜଙ୍ଗଲ ନିଆଁ, ସବୁ ବିପଦ ଆପଦରେ ଆମେରିକା ସହିତ ଛିଡ଼ା ହୋଇଛି କାନାଡା। ଆମେରିକାର ଅର୍ଥନୀତି, ସାମରିକ ଶକ୍ତି ଏବଂ ସୁରକ୍ଷା କ୍ଷେତ୍ରରେ କାନାଡାବାସୀଙ୍କର ଅବଦାନ କିଛି କମ୍ ନାହିଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ଆମେରିକା ଓ କାନାଡା ମଧ୍ୟରେ ଅତୀତରେ ଅନେକ ଥର ମତାନ୍ତର ମନାନ୍ତର ହୋଇଛି, କିନ୍ତୁ ସେସବୁର ସମାଧାନ ମଧ୍ୟ ହୋଇଛି। ଯଦି ରାଷ୍ଟ୍ରପତି ଟ୍ରମ୍ପ ଆମେରିକା ପାଇଁ ସୁବର୍ଣ୍ଣ ଯୁଗ ଚାହୁଁଛନ୍ତି, ତେବେ କାନାଡାବାସୀଙ୍କୁ ଦଣ୍ଡିତ କରି ନୁହେଁ, ବରଂ ସେମାନଙ୍କୁ ସାଥିରେ ନେଇ ଚାଲିଲେ ଭଲ ହୁଅନ୍ତା ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ରାଜ୍ୟ ସରକାର ଓ ଓଟିଡିସି ନାଁରେ ସଙ୍ଗୀନ ଅଭିଯୋଗ ଆଣିଲେ ବରିଷ୍ଠ ବିଜେଡି ନେତା ଅଶୋକ ପଣ୍ଡା। ଦୀର୍ଘ 7 ବର୍ଷରୁ ଅଧିକ ସମୟ ଧରି ଖଣ୍ଡଗିରି ଉଦୟଗିରି ନିକଟରେ ଥିବା ପାନ୍ଥିକାଠାରେ ଭୁବନେଶ୍ୱର ସାଂସ୍କୃତିକ ପରିଷଦ ପକ୍ଷରୁ ଖଣ୍ଡଗିରି ମହୋତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହୋଇ ଆସୁଥିଲା। ଏଥର ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ କରିବାକୁ ଅନୁମତି ମାଗିଥିଲୁ। ଜାନୁଆରୀ 3 ତାରିଖରେ ଏନେଇ ବିଧିବଦ୍ଧ ଲିଖିତ ଅନୁମତି ମାଗିଥିଲୁ। ହେଲେ ରାଜ୍ୟ ସରକାର ଜାଣିଶୁଣି ଆମକୁ ଏଥର ଅନୁମତି ଦେଇନାହାନ୍ତି। ଏହା ଗ୍ରହଣୀୟ ନୁହେଁ। ସେହି ସ୍ଥାନରେ ଅଲଗା କୌଣସି କାର୍ଯ୍ୟକ୍ରମ କଲେ ଘୋର ବିରୋଧ କରାଯିବ ବୋଲି କହିଛନ୍ତି ଅଶୋକ ପଣ୍ଡା। ସଡ଼କ ଦୁର୍ଘଟଣାରେ ମୃତ୍ୟୁକୁ ନେଇ ଉତ୍ତେଜନା। ପ୍ରତିବାଦରେ ଅନୁଗୁଳ ଛେଣ୍ଡିପଦା ରାସ୍ତା ଅବରୋଧ କରାଯାଇଥିଲା। ମୃତକ ଅନୁଗୁଳ ବେଣାଗାଡ଼ିଆ ଗାଁର ଗିରୀଶ ଚନ୍ଦ୍ର ଦାସ। ବେଣାଗାଡ଼ିଆ ଗାଁର ମୃତ ଗିରୀଶଙ୍କର ପରିବାରକୁ କ୍ଷତିପୂରଣ ଦାବି କରାଯାଇଥିଲା। ରାସ୍ତାର ଉଭୟ ପଟେ ଠିଆ ହୋଇଥିଲା ଶତାଧିକ ଯାନ। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଗତକାଲି ବେଣାଗାଡ଼ିଆ ଗାଁର ଗିରୀଶ ଦାସଙ୍କର ଟ୍ରକ୍ ଧକ୍କାରେ ଜୀବନ ଯାଇଥିଲା। ବିଭିନ୍ନ ସମୟରେ ବିଜେଡି ସରକାର ଗଲା ପରେ ବିଏମ୍ସି କାମ କରୁନଥିବାର ଅଭିଯୋଗକୁ ନେଇ ପ୍ରତିକ୍ରିୟା ରଖିଲେ ମେୟର ସୁଲୋଚନା ଦାସ। ବିଏମ୍ସି ଦଳ ଦେଖି କାମ କରେ ନାହିଁ, ଦଳ ମତ ନିର୍ବିଶେଷରେ ପ୍ରତ୍ୟେକ ୱାର୍ଡରେ କାମ ହେଉଥିବା କଥା କହିଛନ୍ତି। 3 ବର୍ଷରେ ଯେତିକି କାମ ହୋଇଛି, ଭୁବନେଶ୍ୱର ହେଲା ପରଠାରୁ ସେତିକି କାମ ହୋଇନାହିଁ। ଲୋକଙ୍କ ଆବଶ୍ୟକତା ଅନୁସାରେ କାମ ହେଉଛି। ଏଭଳି ଉକ୍ତି ବାଢ଼ୁଥିବା ଲୋକଙ୍କ ପାଖରେ କୌଣସି ତଥ୍ୟ ନାହିଁ, କେବଳ ଶସ୍ତା ରାଜନୀତି ପାଇଁ ଏଭଳି କହୁଥିବା କହିଛନ୍ତି ମେୟର ସୁଲୋଚନା ଦାସ। ଏଥିସହିତ ବିଏମ୍ସି ବ୍ୟବହାର କରୁଥିବା ମଶା ମରା ତେଲ କାମ କରୁନଥିବା ନେଇ ବିଏମ୍ସି ବୈଠକରେ ଆଲୋଚନା ହୋଇଛି, ଯେଉଁଥିରେ ମଶା ମରା ତେଲ କାହିଁକି କାମ ଦେଉନି ସେ ନେଇ ଆଲୋଚନା ହୋଇଥିଲା। ବୈଠକ ପରେ ମେୟର କହିଛନ୍ତି କି ଫଗିଂ ସହିତ ତେଲ ସ୍ପ୍ରେ ହେଉଛି, କିନ୍ତୁ କାହିଁକି ମରୁନାହାନ୍ତି ମଶା ସେ ନେଇ ସର୍ଭେ ହୋଇଥିଲା। ମଶାଙ୍କ ରେଜିଷ୍ଟାନ୍ସ ପାୱାର ବଢ଼ିଯାଇଛି। ପୂର୍ବରୁ ଯେଉଁ କେମିକାଲ ବ୍ୟବହାର ହେଉଥିଲା ତାକୁ ବଦଳାଇ ନୂଆ କେମିକାଲ ମାଲାଥନ ବ୍ୟବହାର କରାଯିବ ବୋଲି ସରକାର କହିଥିଲେ। ଏସବୁ ନିଷ୍ପତ୍ତି ସ୍ୱାସ୍ଥ୍ୟ ବିଭାଗ ନେଇଥାଏ। ତାଙ୍କ ନିର୍ଦ୍ଦେଶ ଅନୁସାରେ 2 ଦିନ ହେଲା ଆମେ ତେଲ ବଦଳାଇଛୁ, ଏବେ ଟ୍ରାଏଲ୍ ଚାଲିଛି ବୋଲି କହିଛନ୍ତି। କମିଶନରେଟ୍ ପୋଲିସ କବ୍ଜାରେ ରସିକିଆ ଠକ। ମାଟ୍ରିମୋନିଆଲ ସାଇଟ୍ରେ ଫେକ୍ ଆକାଉଣ୍ଟ ଖୋଲି ବିବାହ ପ୍ରସ୍ତାବ ଦେଉଥିଲେ। ନିଜର ଡିଭୋର୍ସ ହୋଇଥିବା କହି ଏକାଧିକ ଯୁବତୀଙ୍କୁ ବିବାହ କରିବାକୁ କହି ସମ୍ପର୍କ ରଖିଥିଲେ। ଯୁବତୀଙ୍କ ସହିତ ସମ୍ପର୍କ ରଖିବା ପରେ ଟଙ୍କା ନେଉଥିଲେ। ନିଜକୁ ସଫ୍ଟୱେୟାର ଇଞ୍ଜିନିୟର ବୋଲି କହି ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ବିବାହ କରିବାକୁ କଥା ଦେଇଥିଲେ। ଗତକାଲି ଥାନାରେ ଯୁବତୀଙ୍କର ଅଭିଯୋଗ ଆସିବା ପରେ ରସିକିଆ ଠକକୁ ଅଟକ ରଖି ଜେରା କରୁଛି ପୋଲିସ। ଅଟକ ଯୁବକ ଦୀପ୍ତିରଞ୍ଜନ ପଟ୍ଟନାୟକ, ଘର ନୀଳାଦ୍ରି ବିହାର ଅଞ୍ଚଳରେ ବୋଲି ଜଣାପଡ଼ିଛି।
କମିଶନରେଟ୍ ପୁଲିସ ଜଣେ ଏମିତି ରସିକିଆ ଠକକୁ ନିଜ କବ୍ଜାକୁ ନେଇଛି, ଯାହାର କଳାକାରନାମା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ମାଟ୍ରିମୋନିଆଲ ସାଇଟ୍ରେ ଫେକ୍ ଆକାଉଣ୍ଟ ଖୋଲି ଏକାଧିକ ଯୁବତୀଙ୍କୁ ନିଜର ପ୍ରେମ ଜାଲରେ ଫସାଇବା ପରେ ବିବାହ ପ୍ରତିଶ୍ରୁତି ଦେଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କଠାରୁ ଟଙ୍କା ଲୁଟ୍ ହୋଇଥିଲା। ଏମିତି ଜଣେ ଯୁବତୀ ଆଜି ଥାନାକୁ ଆସନ୍ତି। ପୁରା ଘଟଣା କ'ଣ ଜାଣିବା, ପ୍ରକୃତରେ ସେ ଯୁବକ କିଏ, କେମିତି ତାଙ୍କ ସହିତ ପରିଚୟ ହେଲା, ସମ୍ପୂର୍ଣ୍ଣ ଘଟଣା ନେଇ ଆଲୋଚନା କରିବା। ମ୍ୟାଡ଼ାମ୍, ଯେଉଁ ଯୁବକ କଥା ଆପଣ କହୁଛନ୍ତି ସେ ପ୍ରକୃତରେ କିଏ, ତାର ପରିଚୟ କ'ଣ ଏବଂ ଆପଣଙ୍କୁ ସେ କେମିତି ଚିହ୍ନା ପରିଚିତ ହେଲା?
ତାଙ୍କ ନାଁ ହେଲା ଦୀପ୍ତିରାଜ ପଟ୍ଟନାୟକ। ତାଙ୍କ ବାପାଙ୍କ ନାଁ ହେଲା ହେମନ୍ତ କୁମାର, ଲେଟ୍ ହେମନ୍ତ କୁମାର ପଟ୍ଟନାୟକ। ତାଙ୍କ ସହିତ ମୋର ଭାରତ ମ୍ୟାଟ୍ରିମୋନି ଆପ୍ରୁ ମ୍ୟାଚ୍ ହେଇଥିଲା। ସେ ମୋତେ ରିକ୍ୱେଷ୍ଟ ପଠେଇଥିଲେ ଭାରତ ମ୍ୟାଟ୍ରିମୋନି ଆପ୍ରୁ। ଆଉ ମୋ ତାଙ୍କ ବାପାଙ୍କର କଲେଜ ଅଛି IMIS MBA college ବାଙ୍କୁଆଲରେ। ସେଇଟା ସେ ମୋତେ ଦେଖେଇଥିଲେ, ଏଇଟା ଆମର କଲେଜ, ଏଇଟା ମୋ profile, that I am divorcee. ସେ ମ୍ୟାରେଜ୍ ପାଇଁ ଦେଖାଉଥିଲେ, ତ ସେଇଠୁ ଆମର ହିଁ ଦେଖା ହେଇଥିଲା।
ଆଚ୍ଛା, କେବେଠୁ ଆପଣ ପରସ୍ପରକୁ ଜାଣିଥିଲେ?
24 ଡିସେମ୍ବର 2024, ମାସେ ତଳେ ହିଁ, ଦେଢ଼ ମାସ ତଳେ।
ସେତେବେଳେ ସେ ନିଜକୁ କ'ଣ କହୁଥିଲା, ସେ କ'ଣ ଜବ୍ କରୁଥିଲା?
ସେ ଜବ୍ ବୋଲି କହନ୍ତି, କହିଲେ ମୋର ମଲ୍ଟିପୁଲ୍ ବିଜନେସ୍ ଅଛି, ଏ ସର୍ଭିସେସ୍ ଅଛି, ଲାଇଲେନ୍ ଇଏ କମ୍ପାନୀ ମାନେ ବେଡସିଟ୍ ବଗେରା ଏ ସିଏର କହିଥିଲେ। ମୋର ଏସ୍ପ୍ଲାନେଡ୍ର ଅଫିସ୍ ଅଛି, ମୋର ଘର ନୀଳାଦ୍ରି ବିହାରରେ, IMISS college ଆମର ବାପାଙ୍କର ସେଇଟା ଅଛି, ପ୍ଲସ୍ ମୁଁ ଷ୍ଟକ୍ ମାର୍କେଟରେ କାମ କରୁଛି, ପଇସା ଲଗାଉଛି ବୋଲି ମୋତେ କହିଥିଲେ।
ଆପଣଙ୍କୁ ଆପଣଙ୍କ ମନରେ ବିଶ୍ୱାସ ଜଣାଇବା ପାଇଁ ସେ କ'ଣ କ'ଣ ସବୁ ଉପାୟ ଅବଲମ୍ବନ କରିଥିଲା?
ହଁ, ସେ ତାଙ୍କ ଘରକୁ ଡାକି ଘର ଦେଖେଇଲେ, ନୀଳାଦ୍ରି ଏଇଟା ମୋ ଘର। ତାଙ୍କ ଘରେ ଜଣେ ମେଡ୍ ରୁହନ୍ତି, ଯେଉଁମାନେ ଲାଷ୍ଟ 20 ବର୍ଷ ହେଲା ତାଙ୍କ ଘରେ ରହୁଛନ୍ତି। ତାଙ୍କ ବେଷ୍ଟ ଫ୍ରେଣ୍ଡକୁ ବି ଫାର୍ଷ୍ଟ ଡେରେ ଡାକିକି ଦେଖା କରେଇଲେ। ତାଙ୍କ ବେଷ୍ଟ ଫ୍ରେଣ୍ଡ ମୋତେ କହିଲା, ନାଇଁ, ସେ ଭଲ ପିଲା, ତମେ ତାକୁ ଟ୍ରଷ୍ଟ କରିପାରିବ। ତାର ଏବେ ଟିକେ ପ୍ରୋବ୍ଲେମ୍ ଅଛି, ଖାଲି ଆମର ଗୋଟେ ଲସ୍ ହେଇଯାଇଛି, 90 ଲକ୍ଷ ଟଙ୍କାର ଲସ୍ ହେଇଯାଇଛି ଟ୍ରେଡ୍ରେ, ତ ସେଥିପାଇଁ ତାର ଟିକେ ଫାଇନାନ୍ସିଆଲି ଡାଉନ୍ ଅଛି, ବଟ୍ ପିଲା ବହୁତ ଭଲ, ତମ ପଇସା ପତ୍ରରେ କେବେ ଅସୁବିଧା ସେ କିଛି ସେ କରିବନି ବୋଲି କହିଥିଲେ।
ଆପଣ କେତେବେଳେ ଜାଣିଲେ ଯେ ଇଏ ପ୍ରକୃତରେ ଗୋଟିଏ ଠକ ବୋଲି? କେମିତି ଜାଣିଲେ?
ମୁଁ ଆକ୍ଚୁଆଲି ଫାର୍ଷ୍ଟରୁ ତ ଜାଣିପାରିନଥିଲି, କାହିଁକିନା ଜଣେ ଏତେ ବଡ଼ ଦେଖେଇଲା ପରେ, ତାଙ୍କ ବାପାଙ୍କ ପରିଚୟ, ତାଙ୍କ କଲେଜ ଦେଖିଲା ପରେ ତ ଭାବିନଥିଲି ସେ ମିଛ କହୁଥାଏ, କାହିଁକିନା ତାଙ୍କ ବାପା ରିନାଉଣ୍ଡ ପର୍ସନ୍। ଜଣେ ଯଦି ଇନକ୍ୱାରି କରିବାକୁ ଚାହିଁଥାନ୍ତା, ଫାର୍ଷ୍ଟ ଇୟର ତାଙ୍କୁ ସେ ସବୁ କିଛି ଜଣା ପଡ଼ିଯିବ। ତାଙ୍କ ଆମେ ମିଶିବାର 10 ଦିନ ଖଣ୍ଡେ ପରେ ହେବ, ତାଙ୍କ ଘର ସାମ୍ନାକୁ ଜଣେ ଲୋକ ଆସିଥିଲା। ସେ ଆସିକି ପାଟିତୁଣ୍ଡ କରିକି ଚିଲେଇକି ଇଏ କରିକି, ରାଜୁ ବାବୁ ବୋଲି ସେ ମୋତେ କହିଥିଲେ, ମୁଁ ଜାଣିନି, କି ମୋର 4 ଲକ୍ଷ ଟଙ୍କା ନେଇଯାଇଛି, ଇଏ କରି ନେଇଛି। ସେସବୁ ଜାଣିଲା ପରେ ମୁଁ ସେ କାହିଁକି ଇଏ ଘରେ ହିଁ ଥିଲେ, ବଟ୍ ତାଙ୍କ ମେଡ଼୍ ମାନେ ମିଛ କହିଲେ, ତାଙ୍କୁ ବନ୍ଦ କରିକି ବାହାରୁ କହିଲେ ନାଇଁ ବାବୁ ଘରେ ନାହାନ୍ତି ବୋଲି କହିକି। ତ ସେଇଠୁ ହିଁ ମୁଁ ଡାଉଟ୍ କରିଥିଲି କି ଜଣଙ୍କ ଘର ଲୋକ ଜଣେ 4 ଲକ୍ଷ ବୋଲି ନେଇଛି, ମୋଠୁ ଚିଲଉଛି କାହିଁକି ଜଣେ ଆସିକି। ତାପରେ ତାଙ୍କ ସାଇଡ଼ରୁ ଜଣେ ପାନ ଦୋକାନୀ ମାଉସୀ ଥିଲେ, କାହିଁକିନା ସେଇ ନୀଳାଦ୍ରି ବିହାରରେ ମୁଁ ବି ରହୁଥିଲି ଆଗରୁ, ତ ସେ ମୋତେ ବି ଜାଣିଛନ୍ତି। ତ ସେ ମୋତେ କହିଲେ କି ସେ ମୋଠୁ 1800 ଟଙ୍କାର ବାକି ହେଇଛି ମା, କ'ଣ କହିବି, ମୋ ପଇସା ସେ ଦଉନି, ଇଏ କରୁନି। ତାଙ୍କ ପାଖକୁ ଡେଲି ଫୋନ୍ ଆସିବ, ଲଣ୍ଡ୍ରି ବାଲାର ଫୋନ୍ ଆସିବ ପଇସା ଦେବା ପାଇଁ, ପେପର ବାଲାର ଫୋନ୍ ଆସିବ, ସେ ପଇସା ନେବ। ସେଇଠୁ ମୋତେ ଡାଉଟ୍ ହେଇଥିଲା। ତାପରେ ଆମ ଘର ଲୋକଙ୍କୁ, ଆମ ଗାଁକୁ ସେ ଗଲେ, ଦେଖା ହେଲେ, ଆମ ଘର ଲୋକଙ୍କୁ ତାଙ୍କ ଘରକୁ ଡାକିକି ବସେଇଲେ। ମୋର ଘର ଲୋକ ସମସ୍ତେ ତାଙ୍କ ଘରେ ଆସିଥିଲେ। ତାଙ୍କୁ କହିଲେ କି ଆମର ଏତେ ସବୁ ପ୍ରପର୍ଟି ଅଛି, ଆମର 32ଟା ଫ୍ଲାଟ୍ ଇଏ ସେ, ମୁଁ ଜାଣିନଥିଲି ସବୁ କଥା, ମୋ ଘର ଲୋକଙ୍କ ଆଗରେ ସେ କଥା କହିଛନ୍ତି। ମୋର 5 ଲକ୍ଷ ଘର ଭଡ଼ା ଆସୁଛି, କଲେଜର ମୋର ସେୟାର ଅଛି 50%ର, ସେଠିକାର ମୋର ପଇସା ଆସୁଛି। ତାପରେ ଏସବୁ କିଛି କଥା ହେଇଥିଲା। ଆମ ଘର ଲୋକ ତାଙ୍କୁ ଡିଭୋର୍ସ ପେପର ମାଗିଥିଲେ। ଘର ଲୋକ ପଚାରିଲେ ପିଲା ଛୁଆ ଅଛନ୍ତି ନା ନାଇଁ, ମୋର ପିଲା ଛୁଆ କେହି ନାହାନ୍ତି। ଡିଭୋର୍ସ ପେପର ମାଗିଲେ। ଡିଭୋର୍ସ ପେପର ମାଗିଲେ, ସେ କହିଲେ ମୋ ଡିଭୋର୍ସ ପେପର ଦିଲ୍ଲୀର ଘରେ ରହିଯାଇଛି, ସେଠି ଲକରରେ ଅଛି, ମୁଁ ମୋର କାମ ସରିଲେ ଫେବୃଆରୀ ମାସ ଭିତରେ ମୁଁ ଯାଇକି ନେଇକି ଆସିବି, ତ ଆପଣଙ୍କୁ ଦେଖେଇବି। ତାପରେ ପଚାରିଲେ ଆପଣଙ୍କ ସାନ ଭାଇକୁ ଆପଣ କହିଛନ୍ତି? ଆପଣ ତ ବାପା ମା ନାହାନ୍ତି, ସାନ ଭାଇ ତ ଜାଣିଥିବେ ନା? ନାଇଁ, ମୁଁ ଏବେ ଟିକେ ବ୍ୟସ୍ତ ଅଛି, ସାନ ଭାଇକୁ ମୁଁ ପରେ ଜଣେଇବି, ଫ୍ରି ହେଲା ପରେ ଜଣେଇବି। କିନ୍ତୁ ଦେଢ଼ ମାସ ହେଲା ତାଙ୍କ ସାନ ଭାଇକୁ ଆଜି ଯାଏଁ ସେ ଜଣଉନାହାନ୍ତି ବାହାଘର।
ଜାଣିଲେ କେମିତି ସେ ପୂର୍ବରୁ ବିବାହିତ ବୋଲି?
ପୂର୍ବରୁ ବିବାହିତ ସେ ଡିଭୋର୍ସି ବୋଲି କହିଥିଲେ। ତାପରେ ଆମେ ଲାଷ୍ଟ ୱିକ୍ ତାଙ୍କ ଗାଁକୁ ଯାଇଥିଲୁ, ତାଙ୍କ ନେଟିଭ୍ ଯେଉଁ ଅଛି, ଆମେ ବାଲେଶ୍ୱର ଯାଇଥିଲୁ ଚନ୍ଦନେଶ୍ୱର ପାଖରେ। ତ ତାଙ୍କ ଘରେ ମୁଁ ଜାଣିବାକୁ ପାଇଲି। ତାଙ୍କ ଘରେ ମୁଁ ପଚାରିଲି ତାଙ୍କ ରିଲେଟିଭ୍ ମାନଙ୍କୁ, ସେ କହିଲେ ନାଇଁ। ମୁଁ କହିଲି ତାଙ୍କର ପିଲା ଛୁଆ ନାହାନ୍ତି, ଏତେ ଦିନ ବାହା ହେଇଥିଲେ। ତ ସେ ତାଙ୍କ ଘର ଲୋକମାନଙ୍କୁ ମିଛ କହିଥିଲେ, ତା ଆଗରେ କେହି କିଛି କହିବନି ବୋଲି। ବଟ୍ ତାଙ୍କ ଘର ଲୋକ ଲୁଚେଇ ନଥିଲେ, ସେମାନେ ତ କହିଲେ ତାର 3ଟା ଛୁଆ ଅଛନ୍ତି, 2ଟା ଝିଅ ଗୋଟେ ପୁଅ, ଟ୍ରିପଲେଟ୍ ସେମାନଙ୍କର ହେଇଥିଲେ ବୋଲି। ଆଉ ଡିଭୋର୍ସ କଥା ଆମେ ଜାଣିନୁ, ତମେ ତାଙ୍କୁ ପଚାର, ତାଙ୍କଠୁ ଡିଭୋର୍ସ ପେପର ନିଅ ବୋଲି ସେମାନେ ମୋତେ କହିଥିଲେ। ତାପରେ ମୁଁ ଜାଣିଥିଲି କି ତାଙ୍କର ଛୁଆ ବି ଅଛନ୍ତି ବୋଲି, ଆମେ ଜାଣିନଥିଲୁ।
ମ୍ୟାଡ଼ାମ, ଏଇ ଯେଉଁ ଲୋକର ପ୍ରକୃତରେ ଉଦ୍ଦେଶ୍ୟ କ'ଣ ଥିଲା?
ଉଦ୍ଦେଶ୍ୟ କିଛି ନାହିଁ, ମୁଁ ଏକା ନୁହେଁ, ବହୁତ ଜଣ ଗୋଟେ ଏମିତି ଏମାନେ କିଛି କରିବେନି। ମିଛ ଟ୍ରେଡିଂ ଆପ୍ ଦେଖେଇଥିଲେ, ଦିନକୁ 50 ଲକ୍ଷ, 60 ଲକ୍ଷ, 12 ଲକ୍ଷ, କୋଟିଏ ଟଙ୍କାର ଇଭେନ୍ ଦେଖୁଛନ୍ତି ପ୍ରଫିଟ୍। ପରେ ତାଙ୍କର ହିଁ ସାଙ୍ଗ 15 ଦିନ ତଳେ ବହୁତ ଝଗଡ଼ା ହେଇଥିଲା, ତାଙ୍କର ହିଁ ସାଙ୍ଗ ମୋତେ କହିଲେ ସେସବୁ ଫେକ୍ ଆପ୍, କିଛି ନାହିଁ ଏଥିରେ, ମାନେ ଡମି ଆପ୍ ଥାଏ ଟ୍ରେଡିଂ ପାଇଁ। ସେଇ ଡମି ଆପ୍ ଦେଖିକି ମୋତେ ନୁହେଁ, ସେ ଆହୁରି ଅଲଗା ଲୋକଙ୍କଠୁ ପଇସା ଆଣିଛି। ମୁଁ ସବୁ କିଛି ପ୍ରୁଫ୍ ବି ଦେଇଛି ଥାନାରେ। ଗୋଟେ ଲୋକ ତାଙ୍କ ପାଖକୁ ସମନ ବି ଆସିଛି 3-4 ଦିନ ତଳେ 18 ଲାଖର, ଗୋପ ଥାନାରେ ଅଛି କେସ୍ ହେଇଛି। ପ୍ରଫେସନାଲ ସେମାନେ କିଛି କରିବେନି, ବାପା ମାଙ୍କ ପରିଚୟ ଦେଖେଇକି, ପଇସା ଦେଖେଇକି, ଷ୍ଟାଟସ୍ ଦେଖେଇକି ସେମାନେ ଝିଅମାନଙ୍କଠୁ, ତାଙ୍କର ଟାର୍ଗେଟ ହେଲେ ଡିଭୋର୍ସି ପିଲା ଯେଉଁମାନଙ୍କର ଚାଇଲ୍ଡ ବି ଅଛି। ମୁଁ ଏକା ନୁହେଁ, ଆହୁରି 10-12 ଜଣ ତାଙ୍କ ପ୍ରୋଫାଇଲ୍ ମୁଁ ପରେ ଜାଣିବାକୁ ପାଇଲି, ଯେଉଁମାନଙ୍କର ଚାଇଲ୍ଡ ଥାଏ ବେଶୀ ସେମାନେ ସେମାନଙ୍କୁ ଆଲିମନି ଆମାଉଣ୍ଟ ମେ ବି ମିଳିଥାଏ କି କ'ଣ ହେଇଥାଏ, ଟାର୍ଗେଟ ସେମାନଙ୍କୁ କରିକି ସେମାନଙ୍କଠୁ ପଇସା ନଥାଏ। ମୁଁ ନିଜେ ବି ଗୋଟେ ଝିଅକୁ 12,000 ଟଙ୍କା ଟ୍ରାନ୍ସଫର କରିଛି।
ତ ଏ ଘଟଣା ପରେ ଯେହେତୁ ଆପଣ ଅଙ୍ଗେ ନିଭେଇଲେ, ଏ ଘଟଣା ପରେ ଯେଉଁମାନେ ମାଟ୍ରିମୋନିଆଲ ସାଇଟ୍ରେ ଏଭଳି ପ୍ରସ୍ତାବ ଖୋଜୁଛନ୍ତି ସେମାନଙ୍କୁ କ'ଣ ମେସେଜ ଦେବେ?
ବିଲକୁଲ ଭରସା ତ କରିବା କଥା ନୁହେଁ। ପ୍ରପର ଇନକ୍ୱାରି ଆପଣ ଯେତେ ବି ଯିଏ ଟ୍ରଷ୍ଟ କରୁ, ଯାହା ବି ପ୍ରୋଫାଇଲ୍ ଦେଖୁ, ଫାର୍ଷ୍ଟ ଯାଇକି ପୋଲିସ ଭେରିଫିକେସନ୍ କରେଇକି ତାପରେ ତ ପ୍ରୋସିଡ୍ କରିବା କଥା। ଗୋଟେ ପ୍ରୋଫାଇଲ୍ ଆପଣ ପାଇଲେ ମାନେ ନିୟରେଷ୍ଟ ଥାନାକୁ ଯାଇକି ତାଙ୍କ ପୋଲିସ ଭେରିଫିକେସନ୍ ଫାର୍ଷ୍ଟ ତ କରାଇବା କଥା।
ଓକେ, ନିହାତି ଭାବରେ ଆମେ ପୁରା କାହାଣୀ ଶୁଣୁଥିଲେ, କେମିତି ଗୋଟି ଜଣେ ପରେ ଜଣେ ଯୁବତୀଙ୍କୁ ମାଟ୍ରିମୋନିଆଲ ସାଇଟ୍ରେ ସମ୍ପର୍କ ଆରମ୍ଭ କରୁଥିଲା, କେମିତି ଠକୁଥିଲା, ଧୀରେ ଧୀରେ ପୁରା କାହାଣୀ ସାମ୍ନାକୁ ଆସିଛି। ଅନ୍ୟପଟେ କମିଶନରେଟ୍ ପୋଲିସ ଯୁବକ ଜଣକୁ ଏବେ ଅଟକ ରଖିଛି, ତାକୁ ପଚରାଉଚରା କରୁଛି ଏବଂ ତା ବିରୁଦ୍ଧରେ ଯେତିକି ପ୍ରମାଣ ମିଳିଲାଣି, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ତାକୁ ଗିରଫ କରିବ, ରିମାଣ୍ଡରେ ଆଣି ପୁରା କଳା କାରନାମାର କାହାଣୀ ଖୋଜିବ ଚନ୍ଦ୍ରଶେଖର ଥାନା ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ମୋ ବସ୍ ଦୁର୍ଘଟଣାକୁ ନେଇ ଉତ୍ତେଜନା। 3 ଘଣ୍ଟା ଧରି ରାସ୍ତା ଅବରୋଧ ପରେ ଖୋଲିଲା ଗୋଟିଏ ପଟ ରାସ୍ତା। ପଟିଆ ନିକଟ ରଘୁନାଥପୁର ଅଞ୍ଚଳରେ ଉତ୍ତେଜନା ଜାରି ରହିଛି। ଲୋକଙ୍କର ବୁଝାସୁଝା ପରେ ଗୋଟିଏ ପଟ ରାସ୍ତାକୁ ଖାଲି କରିଛି ପୋଲିସ। ପଟିଆରୁ ନନ୍ଦନକାନନ ରାସ୍ତାରେ ଗାଡ଼ି ଚଳାଚଳ ଧୀରେ ଧୀରେ ସ୍ୱାଭାବିକ ହେଉଛି। ନନ୍ଦନକାନନରୁ ପଟିଆ ରାସ୍ତା ଏବେ ବି ବନ୍ଦ ରହିଛି। ପରିବାର ଲୋକେ ଓ ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରୁଛି ପୋଲିସ। ଆଜି ସକାଳେ ନନ୍ଦନକାନନ ପଟିଆ ରାସ୍ତାରେ ମୋ ବସ୍ ଚାପରେ ଜଣେ 12 ବର୍ଷୀୟ ନାବାଳିକାର ମୃତ୍ୟୁ ଘଟିଥିଲା।
ଯେଉଁ ଆକ୍ସିଡେଣ୍ଟ ହେଇଛି, ଯେଉଁ ଅଘଟଣା ହେଇଛି, ସେଇଟାକୁ ସାର୍ ଯାହା କଲେ ବି ଆମେ ଠିକ୍ କରିପାରିବୁନି। ବଟ୍ ତାଙ୍କୁ ଦେଖିଲା, ସେ ମାଆଙ୍କୁ ଯେତେବେଳେ କାନ୍ଦିଲା ବେଳେ ଦେଖିଲା ବେଳକୁ ବହୁତ କଷ୍ଟ ଲାଗୁଛି ଏ ଜିନିଷଟା। ବର୍ତ୍ତମାନ ଇମିଡ଼ିଏଟଲି ତାଙ୍କୁ ଗୋଟେ ଟିକେ ପଇସା ହେଲ୍ପ ଟିକେ କମ୍ପେନସେସନ୍ଟା ଟିକେ ଯୋଗାଉଛୁ। ତାପରେ ଇନ୍ସୁରାନ୍ସ ଆମାଉଣ୍ଟ ଯାହା ଆସିବ ତାଙ୍କଠୁ ପୁରା କ୍ଲିୟର ହିଁ ହେବ ଭେହିକିଲ୍ ଏଗନେଷ୍ଟରେ। ଆଉ
ଘଟଣା ବାରମ୍ବାର ହେଉଛି, ୟା ପଛର କେବେ କାରଣ ଖୋଜା ପଡୁଛି କି?
ଏଇଟା ନ ହେବା ପାଇଁ ଏଇଟା ହଁ କହୁଛି ଆଜ୍ଞା। ଏଇଥିରେ ଯେମିତି ଜଣାପଡ଼ୁଛି, ଏଇ ଯେଉଁ ଆକ୍ସିଡେଣ୍ଟରେ ବର୍ତ୍ତମାନ ତା ସହିତ ସବୁ ଆକ୍ସିଡେଣ୍ଟ ପଛରେ ଗୋଟେ ଆନାଲିସିସ୍ ଟିମ୍, ଗୋଟେ ଆନାଲିସିସ୍ କରାଯାଏ। ତାଙ୍କ ଡିପୋ ମ୍ୟାନେଜର ନେଇକି, ତାଙ୍କର ମ୍ୟାନେଜର ନେଇକି, ତାଙ୍କର ଇଏ ଆମର ଡ୍ରାଇଭର ବି ଜଣେ ରହିବ, ଯିଏ ଆଗରୁ ବି ଗାଡ଼ି ଚଲାଉଛନ୍ତି। ସେ ସିଚୁଏସନକୁ ଆନାଲିସିସ୍ କରିବେ, କ'ଣ ହେଇଥିଲା କ'ଣ ନାହିଁ। CCTV camera ଦେଖନ୍ତି ଆମର। CCTV camera ଦେଖିଲା ପରେ ସବୁ ଯାକ ମାନେ ଆନାଲିସିସ୍ କଲା ପରେ ସେ କ'ଣ କରନ୍ତି, ଗୋଟେ କନକ୍ଲୁଜନକୁ ପହଞ୍ଚନ୍ତି। ତାର ଗୋଟେ ରିପୋର୍ଟ ବି ବନା ହୁଏ। ଏଇଟା ଲାଷ୍ଟ ଆମର ଏତିକି ଦିନ ହେଲାଣି, ଯେଉଁ ନଭେମ୍ବର, ଡିସେମ୍ବର, ଜାନୁଆରୀ, ଏବେ ସବୁର ସେମିତି ରେକର୍ଡ଼ କରିକି ଆମେ ରଖିଛୁ। ନେକ୍ସଟ ଟାଇମ୍ ଯେମିତି ନ ହେବ ସେଇଟା ବି ଚେଷ୍ଟା କରୁଛୁ। ବଟ୍ ଅନଫର୍ଚୁନେଟଲି ଏଇଟା ଗୋଟେ ଇନସିଡେଣ୍ଟ ହେଇଛି, ଯେଉଁଟାକି ମାନେ କାହିଁକି ହେଇଛି, କ'ଣ ପାଇଁ ହେଇଛି, ସେଇଟା ଆମେ ସମାଧାନ କରିବା ପୂର୍ବରୁ ବି ଆମ ଗାଡ଼ିଟା ଅଲରେଡ଼ି ସେଇଠି ଯାଇ ପହଞ୍ଚି ଯାଇଛି, ଥାନା ପାଖରେ ଅଛି। ତ ସେଇଟାକୁ ଆମେ ଟିକେ ଆନାଲାଇଜ୍ କରିବାକୁ ଟାଇମ୍ ଦିଅନ୍ତୁ, କ'ଣ ପାଇଁ ହେଇଛି, କ'ଣ ପାଇଁ ହେଇଛି। ତା ପାଇଁ ଚେକ୍ ବି କଲୁ, ଗାଡ଼ି ସ୍ପିଡ଼ଟା ଲିମିଟ୍ରେ ହିଁ ଥିଲା, ବେଶୀ ସ୍ପିଡ଼ ବି ନଥିଲା, ମାନେ ସ୍ପିଡ଼ ଲିମିଟ୍ ଭିତରେ ଥିଲା। ଯେମିତି ଆମର ଇଲେକ୍ଟ୍ରିକ୍ ବସ୍ର 35, ଡିଜେଲ ବସ୍ର 40, ତାପରେ ବାହାର ରୁଟ୍ରେ ଯେଉଁ ଆଉଟ୍ ଅଫ୍ ଷ୍ଟେଟ୍ ଯାଉଛି ସେଇଟାର 50 ଅଛି ସ୍ପିଡ଼ଟା, ଲିମିଟ୍ଟା। ସେ ଅନୁସାରେ ଏ ଗାଡ଼ିର ବି ସ୍ପିଡ଼ ଲିମିଟ୍ ଅଣ୍ଡରରେ ହିଁ ଅଛି।